ନିଜ ପଲ୍ଲା ଝାଡ଼ି ନେଲ, ଭଲ କଲ। ଯାହା ହେଉ ତମଠୁ ମୋ ପିଛା ଛୁଟିଲା। ଏବେ ତୁମ ବନ୍ଧନରୁ ମୁଁ ପୁରା ମୁକ୍ତ। ତୁମ ପାଖେ ମୋ ଠୁ ବଡ଼ ବିକଳ୍ପ ଅଛି। ଅନୁଭବଙ୍କ ବାନ୍ଧବୀ ଜାଗୃତିଙ୍କ ରହସ୍ୟମୟ ପୋଷ୍ଟ। କାହାଠୁ ଛୁଟିଲା ଜାଗୃତିଙ୍କ ପିଛା? ବର୍ଷା ଅନୁଭବଙ୍କ ମାମଲାର ରାୟ ଆସିବା ପରେ କାହାକୁ ଇଙ୍ଗିତ କରି ଏମିତି ପୋଷ୍ଟ ଲେଖିଛନ୍ତି ଜାଗୃତି? ଅନୁଭବଙ୍କ ସହ ଭାଙ୍ଗିଗଲା କି ଦୋସ୍ତି? ସୋସିଆଲ ମିଡିଆରେ ଏବେ ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ରହସ୍ୟମୟ ପୋଷ୍ଟକୁ ନେଇ ଚର୍ଚ୍ଚା ଚାଲିଛି। ଅନୁଭବଙ୍କ ପାରିବାରିକ ବିବାଦ ମାମଲାରେ ପୂର୍ବରୁ ବି ଅନେକ ଥର ନିଜ ମତ ରଖିଛନ୍ତି ଜାଗୃତି। ହେଲେ ଏବେ ଯେଉଁ କମେଣ୍ଟ ମାରିଛନ୍ତି, ସେଥିରେ ସେ କାହାକୁ ନିଶାନା କରିଛନ୍ତି ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ। ଅନୁଭବ କିମ୍ବା ବର୍ଷାଙ୍କୁ କମେଣ୍ଟ ମାରିଛନ୍ତି ନା ନ୍ୟାୟ ବ୍ୟବସ୍ଥାକୁ? ଅନୁଭବ ଓ ଜାଗୃତିଙ୍କ ବନ୍ଧୁତା ବିଷୟରେ ସାରା ଓଡ଼ିଶାବାସୀଙ୍କୁ ଜଣା। ଜାଗୃତି ଲୋକସଭା ଟିଭିରେ କାର୍ଯ୍ୟ କରୁଥିବା ବେଳେ ଏହି ବନ୍ଧୁତା ଗଢ଼ି ଉଠିଥିଲା ଓ କ୍ରମଶଃ ନିବିଡ଼ ମଧ୍ୟ ହୋଇଥିଲା। କିନ୍ତୁ ବର୍ଷା ଅନୁଭବଙ୍କ ଛାଡ଼ପତ୍ର ମାମଲା ଖାରଜ ହେବା ପରେ ଜାଗୃତି ଅନୁଭବଙ୍କ ଠାରୁ ଅଲଗା ହେବାକୁ ଚିନ୍ତା କରୁନାହାନ୍ତି ତ? କାରଣ ଜାଗୃତି ନିଜ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ଯାହା ହେଉ ମୋ ପିଛା ଛୁଟିଲା। ମତେ କାହା ଆଗରେ ଖରାପ ହବାର ନଥିଲା। ମୁଁ ଜାଣିଛି ମୋ ଠାରୁ ବି ବଡ଼ ବିକଳ୍ପ ରହିଛି। ସେଥିପାଇଁ କାହିଁକି ଅଧିକ ଦିମାଗ ଲଗେଇବି? ନିଜ ପଲ୍ଲା ଝାଡ଼ି ନେଲ। ଏବେ ଯାହା କରିବାର ଅଛି କର। ମୋର କଣ ଅଛି? ନିର୍ଣ୍ଣୟ ବାହାରୁ କି ନ ବାହାରୁ, ମୋ ଚାକିରି ତ ପୂରଣ ହେଲା। ଜୟ ଜଗନ୍ନାଥ। ତେବେ ଖାଲି ଏତିକି ନୁହେଁ, ବରଂ ତଳେ ପିଏସ୍ ଦେଇ ଲେଖିଛନ୍ତି, ଏବେ କୌଣସି ବ୍ୟକ୍ତିଙ୍କ କଥା ଲେଖିଛି ନା ସିଷ୍ଟମର, ସମଝଦାରଙ୍କୁ ଇସାରା କାଫି। ତେବେ ଜାଗୃତିଙ୍କ ଏହି ପୋଷ୍ଟ ସତରେ କାହା ଉଦ୍ଦେଶ୍ୟରେ ରହିଛି ବୋଲି ଆପଣ ଭାବୁଛନ୍ତି? ଅନୁଭବ, ବର୍ଷା ନା ସିଷ୍ଟମ ପାଇଁ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।